ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ ଭାଇମାନେ। ଆଜି ଆମେ ଯାଉଛୁ ଚନ୍ଦ୍ରଶେଖରପୁର ଷଣ୍ଢ ଟ୍ରିଟମେଣ୍ଟ ପାଇଁକା। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା କିଛି ବି ହେବ, ମୁଁ ସେଟାକୁ ଆପଣଙ୍କୁ ଦେଖେଇବି, ଅପଡ଼େଟ୍ ଦେବି। ତ ଏଇସବୁ ବିଷୟରେ ଜାଣିବା ପାଇଁକା ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ମୋ ଗୋଶାଳା ସହିତ। ଆଗକୁ ଚାଲନ୍ତୁ, କ'ଣ କ'ଣ ସବୁ ଘଟୁଛି, କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖେଇବି ସେଇଟା। ଏବେ ଆସିକି ଆମେ ପହଞ୍ଚିଲୁ ଖଣ୍ଡଗିରି ବ୍ରିଜ୍। ଆହୁରି ବହୁତ ଗୁଡ଼ାଏ ବାଟ ଯିବାର ଅଛି ଆମକୁ। ଚାଲନ୍ତୁ। ଏବେ ଆସିକି ଆମେ ପହଞ୍ଚିଲୁ ଜୟଦେବ ବିହାର। ଆହୁରି ବି ବହୁତ ସାରା ବାଟ ଅଛି ଅତିକ୍ରମ କରିବା ପାଇଁକା। ଚାଲନ୍ତୁ। ଏଇଟା ହେଲା ପଟିଆ ଛକ, ଦେଖି ନିଅନ୍ତୁ। ଆହୁରି ବହୁତ ସାରା ବାଟ ଅଛି। ବାଦଲ ଭାଇ, ଏବେ ଟିକେ ସ୍ପିଡ ବଢ଼ାଅ। ସମୟ 5ଟା 45ରେ ଆସି ଆମେ ପହଞ୍ଚିଗଲୁ ଏବେ ଚନ୍ଦ୍ରଶେଖରପୁର ଗୋଶାଳାରେ। ଆସନ୍ତୁ, ନେଇକି ଦେଖେଇବି ଭିତରର ଦୃଶ୍ୟ। ଇଏ ହେଲା ଚନ୍ଦ୍ରଶେଖରପୁରର ଭାଇମାନେ। ଚନ୍ଦ୍ରଶେଖରପୁର ଗୋଶାଳା ଭାଇମାନଙ୍କୁ ପିଣ୍ଟୁ ଭାଇ ଏଠି କେମିତି ସାଲାଇନ୍ ଦିଆଯିବ ଶିଖାଉଛନ୍ତି, ଦେଖନ୍ତୁ। ସେ କହୁଛନ୍ତି ଏଇ ଜାଗାର ଏଇ ସିଧା, ଏଇ ଜାଗାର ଏଇ ସିଧା, ଏଠି ଏଠି ଏୟାର ମଝିରେ ଯେଉଁ ଶିରା ଯାଇଛି, ସେଇ ଶିରାରେ ସାଲାଇନ୍ ଦିଆଯିବ।
ଟିକେ ମଝିଆ।
ଦେଖି ନିଅନ୍ତୁ।
ତଳକୁ ଖସିଯିବ, ଟିକେ ଉପରକୁ ଗଲ, ଉପରକୁ ତଳକୁ, ଉପରକୁ ଟିକେ, ଏତିକି ଟିକେ ସ୍କିନ୍।
ଭାଇମାନେ ଏଠି ଟ୍ରିଟମେଣ୍ଟ ଶିଖୁଛନ୍ତି।
ଏତିକି ଚଉଡ଼ା, ଏତିକି ମୋଟା।
ପିଣ୍ଟୁ ଭାଇ ଶିଖଉଛନ୍ତି।
ପଡ଼ିବ ଦେଖ।
ଭଲକି ଦେଖନ୍ତୁ।
ଆଗେ ଛୁଞ୍ଚି ଚେକ୍ କର, ଛୁଞ୍ଚି ଯାଅ ଆଗେ। ଆଇଭିସି ସବୁ ରେଡ଼ି କର ଆଗେ। ଧର, ଦେଖ, ଏମିତି ପଡ଼ୁଛି। ଏଟା ଭେନ୍ଟା ମଝିରେ ମଝିରେ ଫୋଡ଼ିଲେ ତଳକୁ ଖସିଯିବ, ହେଲେ ଟିକେ ଉପରକୁ ପଡ଼ିବ। ଧର, ଚିଙ୍ଗୁ ଫାତ ଦେଇଥା, ଟିକେ ଫୋଡ଼ିବ ଖାଲି, ଟିକେ ଫୋଡ଼ିଲି ହେଲା। ଏଟା ସ୍କିନ୍ରେ ଅଛି, ଭେନ୍ ଟିକେ ବାଜିଥିଲା, ସେଟା ବ୍ଲଡ଼ ଆସିଲା। ଆଉ ଟିକେ ଭେନ୍ ଉପରେ ଦେଇକି, ହଁ, ହେଲା, ବନ୍ଦ କରି ତମେ ଆଉଥରେ ନିଜେ ଫୋଡ଼। ଦିଅ ଲଗା, ଏଟା ବ୍ଲକ୍ ହେଇଯିବ ଜଲ୍ଦି।
ଏ ବନ୍ଦ କର, ବନ୍ଦ କର ଭାଇ, ବନ୍ଦ କର।
ହଁ, ବନ୍ଦ କର, ବନ୍ଦ କର। ଦେହରେ ବ୍ଲଡ଼ ପଇଲା। ଟିକେ ବନ୍ଦ ହେଇଯାଉ, ଟିକେ ଟିକେ ବନ୍ଦ ହେଇଯାଉ। ସେମାନେ ଦେଖ, ତମେ ଦବ ଆଗେ ଶିଖି ଯାଆନ୍ତୁ, ସ୍ପଟ୍ ଯାଉଛନ୍ତି ତ।
ଏବେ ହେଲା ରାକେଶ ଭାଇଙ୍କ ପାଳି। ସେ କେମିତି ସାଲାଇନ୍ ଲଗାଉଛନ୍ତି, ଚାଲନ୍ତୁ ଦେଖିବା। ପିଣ୍ଟୁ ଭାଇ ଶିଖେଇଲେ, ଏବେ ଇଏ କେମିତି ଶିଖିଛନ୍ତି, ସେଟା କେମିତି ପ୍ରୟୋଗ କରୁଛନ୍ତି, ଆମେ ଦେଖିବା।
ଯିବନି କାହିଁକି? କ'ଣ ବଳ ଲଗାଉଛୁ, ଯାଉନି। ସିଧା ଫୋଡ଼, ବଙ୍କଉଛୁ କାହିଁକି ଛୁଞ୍ଚି? ସିଧା ଫୋଡ଼। ହୁଁ, ସେ ହବ, ନୂଆ ନୂଆ ତ ଏକ୍ସପେରିମେଣ୍ଟ ଚାଲିଛି, ପ୍ରାକ୍ଟିକାଲ ପାର୍ଟ। ଯାଉନି କାହିଁକି? ଯିବ ନା, ବଳ ଲଗାଉନା ଯେ। କ'ଣ ଛୁଞ୍ଚିଟା ଫୋଡ଼ୁ, ଯାଇପାରୁନି ଯେ।
ସେଠୁ କାଢ଼, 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 ସେଠୁ କାଢ଼ିକି।
ନା, ଯିବ, ସେଠି ଯିବ, କାହିଁ ଯିବନି? ଯିବ, ଫୋଡ଼, ଠିକ୍ ଅଛି। ଛୁଞ୍ଚିଟା ଫୋଡ଼ି ପାରୁନ କ'ଣ?
ଭାଙ୍ଗିଛ, ଇଏ ଯେଭଳିଆ କରୁଛନ୍ତି।
ହଁ, ଫୋଡ଼ିବୁ କାହିଁ? ଯାଉଛୁ ସେଠି। ମାର, ମାର, ଛୁଞ୍ଚିଟା ଫୋଡ଼, ଦିଅ, ବନ୍ଦ କର। ଛୁଞ୍ଚିଟା ଫୋଡ଼ୁନା, ଦେଖ ମୁଁ କେମିତି ଫୋଡ଼ୁଛି, ଦେଖ।
ଏଇଟା ଫୁଲିଗଲା ଭାଇ।
ଫୁଲିବ। ଏପଟେ ବି ଦବ, ହେଲା। ଏଠି ଦିଅ, ଏଠି, ଏଇଠି ଦେଖ, ସିଧା ଏମିତି, ଏମିତି ସିଧା ପଡ଼ିବ, ଏମିତି ସିଧା। ଦେଖ, ଧର, ସିଧା ପଡ଼। ଟିକେ ଏତିକି ଗଲେ ତ ବ୍ଲଡ଼ ଆସିବ ଆଉ ଅଟୋମେଟିକ୍। ଆଉ ଆଉ ଟିକେ, ଆଉ ଟିକେ ପୋଡ଼, ଆଉ ଟିକେ ପୋଡ଼, ଟିକେ ତଳକୁ ଦେଇକି। ଭେନ୍ଟା ତଳେ ଅଛି ଟିକେ। ହଁ, ଆସିଲା, ଆସିଲା। ଛାଡ଼, ଲଗା, ଲଗା।
ଲଗା, ଲଗା, ଲେଟ୍ କରନି ଭାଇ, ଏଇଟା ଲଗା ଫାଷ୍ଟ।
କଣ୍ଟିନ୍ୟୁ ବ୍ଲଡ୍ ଫ୍ଲୋ ହବ ଜାଣିବ, ହେଲା। କଣ୍ଟିନ୍ୟୁ ବ୍ଲଡ୍ ଫ୍ଲୋ ହେଲା ମାନେ ଭେନ୍ ଅଛି। ଆଉ ବ୍ଲଡ୍ ଛାଡ଼, ଛାଡ଼, ଧର, ଏମିତି ଧର, ହଲେଇବନି, ଛାଡ଼, ଖୋଲ, ଖୋଲ, ଓପନ୍ କର। କରିଛ, ଦେଖିଲ? ଓପନ୍ କଲ, ପୁଣି ବ୍ଲଡ୍ ସାଙ୍ଗେ ସାଙ୍ଗେ।
ସେଇଟା ଦେଖନି, ଏଇଟା ଫାଷ୍ଟ ଦେଖ।
ନା, ବ୍ଲଡ୍ ଆସୁନି। ଆଉ ଥରେ ଟିକେ। ବ୍ଲଡ୍ ଆସୁନି ମାନେ ପୁଣି ପୋଡ଼ିବ। ଭେନ୍କୁ ଯାଇନି, ଭେନ୍ଟା ରହି ଖସିଗଲା, ଭେନ୍ଟା ଖସିଲା, ଭେନ୍ ଏବେ ଆସିଲା। ଏମିତି ହବ ଆଉ, ହେଲା।
ଏବେ ଭାଇ ଠିକ୍ ହେଇଛି।
ଧୀରେ ଧୀରେ ଶିଖିବ ଆଉ ନା ଏବେ।
ଚନ୍ଦ୍ରଶେଖରପୁରର ଗୋଶାଳା ଭାଇମାନଙ୍କୁ ସାଲାଇନ୍ କେମିତି ଦିଆଯିବ ରିଣ୍ଟୁ ଭାଇ ତାଙ୍କୁ ଶିଖାଇକି ଏବେ ଆମେ ବାହାରିଲୁ କିଟ୍ ପାଖରେ ଥିବା କଳିଙ୍ଗ ଯୁବ ସଂଘ ଗୋଶାଳାକୁ। ଚାଲନ୍ତୁ, ଏବେ ଆପଣଙ୍କୁ ଦେଖେଇବାକୁ ନେଇକି ଯାଉଛୁ ଆମେ କିଟ୍ ପାଖରେ ଥିବା କଳିଙ୍ଗ ଯୁବ ସଂଘ। ଏବେ ସରିଯାଇଛି ଆମ କାମ, ଚାଲନ୍ତୁ ଯିବା। ଗୋଶାଳା ବାହାରିବା ସମୟରେ ଚନ୍ଦ୍ରଶେଖରପୁରର ଭାଇମାନେ କହିଲେ ରିଣ୍ଟୁ ଭାଇଙ୍କୁ ଯେ ଆସ ଭାଇ, ଗୋଟେ ଫଟୋ ଉଠାଇଦେବା। ତ ରିଣ୍ଟୁ ଭାଇ ବାହାରିଲେ ଗୋଟେ ଫଟୋ ଉଠାଇବା ପାଇଁକା। ଏବେ ଫଟୋ ଉଠାଇ ସାରିଲା ପରେ ଆମେ ପୁଣି ବାହାରି ଯିବା କିଟ୍ ପାଖରେ ଥିବା କଳିଙ୍ଗ ଯୁବ ସଂଘ ଗୋଶାଳାକୁ। ଏବେ ଚାଲନ୍ତୁ ଯିବା ଆମ ଯୁବ ସଂଘ ଗୋଶାଳାକୁ, ଯେଉଁଟାକି କିଟ୍ କଲେଜ ପାଖରେ ଅଛି। ଚନ୍ଦ୍ରଶେଖରପୁରର ଭାଇମାନେ ଆଗେ ଆଗେ ଯାଉଛନ୍ତି, ଆମେ ପଛେ ପଛେ ଯାଉଛୁ। ସେ ଆମକୁ ବାଟ ଦେଖାଉଛନ୍ତି।
कुर्सी का मामला।
କଷ୍ଟରେ ସଂଗଠନ ତିଆରି ହେଇଛି, ବାପରେ ବାପ।
ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଆସିକି କଳିଙ୍ଗ ଯୁବ ସଂଘ ସେନା ଗୋଶାଳାରେ। ଏବେ ଏଠି ଆମର ଟ୍ରିଟମେଣ୍ଟ ଚାଲିବ। ଏଇ ଗାଈର ଟ୍ରିଟମେଣ୍ଟ ହେବ, ଯେଉଁଟାକି ସେ କ'ଣ ପାଇଁ ଚାଲିପାରୁନି ତାହା ଦେଖିବୁ ଆମେ। ରିଣ୍ଟୁ ଭାଇ କହୁଛନ୍ତି ଉଠାବାକୁ ଉଠାଅ। ଉଠାଇବାର ପ୍ରୟାସ, ସେ ଜମା ଉଠି ପାରୁନାହିଁ, ଦୁର୍ବଳ ଅଛି ତ ବହୁତ। ମୁଁ ଆପଣମାନଙ୍କୁ ଏଇ ଭାଇ ପଛପଟେ ଥିବା ମସିନ୍କୁ ଦେଖାଉଛି। ଏଇ ମସିନ୍କୁ ଭଲ ଭାବରେ ଦେଖନ୍ତୁ। ଇଏ ଆମ ରଘୁନାଥ ନଗର ଗୋଶାଳାରେ ବି ଅଛି। ଏଇ ମସିନ୍ର ହେଲା ଏଇଆ ଯେ ଗୋଟିଏ ଗାଈ ବା ଯେତେବେଳେ ରାସ୍ତା ମଝିରେ ଗାଡ଼ି ଆକ୍ସିଡେଣ୍ଟ ହୁଏ, ତାଙ୍କର ବା ଅଣ୍ଟା ଗଲେ ଏଇଥିରେ ଏଇ ଷ୍ଟ୍ରକ୍ଚରରେ ହିଁ ଓହଳେଇକି ରଖାଯାଏ। ପ୍ଲାଷ୍ଟର କରିବା ପରେ ଏଥିରେ ଓହଳେଇକି ରଖା ତାଙ୍କ ହାଡ଼ ସିଧା ବା ଜଏଣ୍ଟ ହେବା ପାଇଁକା ସାହାଯ୍ୟ କରେ ଆଉ ଚାଲିବା ପାଇଁକା ସାହାଯ୍ୟ କରେ।
ଏ ଗୋଶାଳା ବହୁତ ପୁରୁଣା ଗୋଶାଳା ହେଲା, ଟିକେ ମଝିରେ ଡାଉନ୍ ଥିଲା, କିନ୍ତୁ ଚଲାଅ ତମେ ଚଲାଅ, ଚାଲୁ ଗୋଶାଳା ବନ୍ଦ ହବ ବର୍ତ୍ତମାନ। ଏଇଟା ବହୁତ ପୁରୁଣା ଗୋଶାଳା, ବହୁତ ଆଗରୁ ଅଛି। ତମେ ଦାୟିତ୍ୱ ନେଇ କର, ଟ୍ରିଟମେଣ୍ଟ କର। ଜଲ୍ଦି, ଯେତେ ଜଲ୍ଦି ଉଠିବ।
ଏଠି ରିଣ୍ଟୁ ଭାଇ ପିଲାମାନଙ୍କୁ ଏଇଆ କହୁଛନ୍ତି ଯେ ଏଇ ଗୋଶାଳା ହେଉଛି ବହୁତ ପୁରୁଣା ଗୋଶାଳା। ଏ ଗୋଶାଳାକୁ ତୁମେମାନେ ଗୋଶାଳାଟା ନ ହେବ ମାନେ ଆଗକୁ ବଢ଼ାଅ, ତୁମ ପରେ ଆହୁରି ବହୁତ ପିଲା ଆସିବେ, ସେମାନେ ବି ଆଗକୁ ବଢ଼େଇବେ। ସବୁ କାମ ସରିବା ପରେ ଆମେ ପୁଣି ବାହାରିଗଲୁ ଆମ ରଘୁନାଥ ନଗର ଗୋଶାଳାକୁ ବା ଆମ ଘରକୁ। ରାତି ଆସିକି। ମୁଁ ଆପଣଙ୍କ ସହିତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆମ ଚ୍ୟାନେଲ୍ ମୋ ଗୋଶାଳାର ସହିତ।
ବୋଲୋ ଜୟ ଶ୍ରୀରାମ।